ଜମୁଛି କଟକ ବାଲିଯାତ୍ରା। ପଡ଼ିଆରେ ବୁଲୁଛନ୍ତି ସମୁଦ୍ର ମାଛ। ଦର୍ଶକଙ୍କ ପାଇଁ ଖୋଲିଛି ଅଣ୍ଡର ୱାଟର ଫିଶ୍ ଟନେଲ। ବାଲିଯାତ୍ରାର ଦ୍ୱିତୀୟ ଦିନରେ ଏହାର ଉଦ୍ଘାଟନ କରାଯିବା ପରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି। କିପରି ରହିଛି ଏହି ଟନେଲ ଆକ୍ୱାରିୟମ, ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କଥା ନୂଆ ଦେଖିବାକୁ ମିଳିଛି ଏବଂ ତା ଭିତରୁ ଗୋଟେ ସବୁଠୁ ବଡ଼ ଆକର୍ଷଣ ଯେଉଁଟା ପାଲଟିଛି, ତଳ ବାଲିଯାତ୍ରା ପଡ଼ିଆରେ ଗୋଟେ ଆକ୍ୱାରିୟମ ହେଇଛି। ସେଇ ଜାଗାରେ ଆମେ ଅଛୁ। ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଏଇଟା ହେଉଛି ଫିସ୍ ଟନେଲ ଆକ୍ୱାରିୟମ, ୟାର ନାଁ ଦିଆଯାଇଛି। ଆସନ୍ତୁ ଭିତରକୁ ଯିବା, ଗୋଟେ ୱାଟର ୱାର୍ଲଡ ଭିତରକୁ ଆମେ ଆପଣଙ୍କୁ ବର୍ତ୍ତମାନ ନେଇଯିବୁ ଏବଂ ତା ଭିତରେ ଆମେ ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, କେଉଁ ପ୍ରକାର ମାଛ ଅଛନ୍ତି। କ'ଣ ମନକୁ ଆସିଲା ଏମିତି ଗୋଟେ ନୂଆ କଥା କରିବା ପାଇଁ?
ଏ ଜିନିଷଟା ଆକ୍ଚୁଆଲି ମୁଁ ଦେଖିଥିଲି ଥରେ ବ୍ୟାଙ୍କକରେ, ଯେତେବେଳେ ଦେଖିଥିଲି ଟନେଲରେ, ତାପରେ ଏଇ ମାଛ ଟନେଲଟା ଫିକ୍ସ ଭଳିଆ ଅଛି। ତ ସେଇ ଟନେଲଟାକୁ ଆଣିବା ପାଇଁ ମୁଁ ବହୁତ କିଛି ଚେଷ୍ଟା କରିଥିଲି। ଦେଖିଲି ଗୋଟେ କେରଳରେ ଏଇ ଜିନିଷଟା ଗୋଟେ ଚାଲିଛି। ତ ଚାଲିଲା ଭିତରେ ମୁଁ ଆକୁ ବହୁତ କଷ୍ଟରେ ସେ ଲୋକଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ପାଇକି କଭରେଜ କରିଥିଲି। ତାଙ୍କୁ କଣ୍ଟାକ୍ଟ କରିକି ଡାକିଥିଲି ଯେ ଆମର କଟକ ଐତିହାସିକ ବାଲିଯାତ୍ରାରେ ଏ ଜିନିଷଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଲେ କେଉଁ ଭଳିଆ ଲୋକ ଦେଖିକି ଭଲ ଖୁସି ହେବେ, ସେଇ ଯୋଗୁଁ ଆମେ ଏଇଟା ପ୍ରୋଭାଇଡ଼ କରୁ।
ଏଠି ପୁରା ଗୋଟେ ବାତାବରଣ ସୃଷ୍ଟି କରାହେଇଛି ଯେ ଯେମିତି ଆପଣ ପାଣି ଭିତରେ ଗଲା ଭଳି ଅନୁଭବ କରିବେ। ଏଇ ଦିପଟେ ଆପଣ ଦେଖୁଛନ୍ତି କାଚର ସବୁ ସେଟ୍ କରାଯାଇଛି। ମ୍ୟାଡ଼ାମ, କେମିତି ଲାଗିଲା ଆଜି?
ହଁ, ବହୁତ ଭଲ ଲାଗିଲା।
କ'ଣ ସବୁ ଭିନ୍ନ ଅଛି ଦେଖିଲେ ଆପଣ?
କିଛିଟା ଡିଫରେଣ୍ଟ ହେଇଛି ନୂଆ ବର୍ଷରେ, ବହୁତ ଭଲ ଲାଗିଲା ଦେଖି।
ବାଲିଯାତ୍ରାରେ ଏସବୁ ଜିନିଷ ଦେଖିବେ ବୋଲି ଆଶା କରିଥିଲେ?
ନାଇଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଭଲ ଲାଗିଲା।
ଆମେ ଟିକେ ଆଗକୁ ଯିବା। ଇଏ ଟନେଲ ଅଛି ଏବଂ ବଡ଼ ମାଛ ଯୋଉଠି ଅଛି, ଆମକୁ ପ୍ରୋପାଇଟର ସାଙ୍ଗରେ ଅଛନ୍ତି, ସେ ନେଇକି ଯାଉଛନ୍ତି, ଆମକୁ ଦେଖେଇବେ। ବଡ଼ ସାଇଜର ମାଛ ଯୋଉ ଜାଗାରେ ଅଛନ୍ତି ସେ ଟିକେ ଆମକୁ ଦେଖେଇବେ। ଏବଂ ଆପଣ ଏଇ ଯୋଉ ଭିଡ଼ ଦେଖୁଛନ୍ତି, ବହୁତ ଭିଡ଼ ଏଠି ମାଛ ଦେଖିବା ପାଇଁ। ଏଠି ଆପଣ ପଡ଼ିଆରେ ଭାବିଥିଲେ ମହାନଦୀ ତ କଡ଼ରେ ଅଛି, ମାଛ ଦେଖୁଛନ୍ତି, କିନ୍ତୁ ଏ ଯୋଉ ସାମୁଦ୍ରିକ ମାଛ ପଡ଼ିଆ ଭିତରେ ଦେଖିବେ ଭାବିଥିଲେ?
ନାଇଁ, କେବେ ଏଇଟା ନୂଆ ପ୍ରଥମ ଥର ପାଇଁ।
ଏଇ ଜାଗାରେ ଟିକେ ମୁଁ କହିବି, ଜୁମ୍ ଇନ୍ କରିକି ଦେଖେଇବି ଆପଣଙ୍କୁ। ଏଠି ଲୋକମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ମ୍ୟାଡ଼ାମ, କେମିତି ଅନୁଭବ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏଇଟା କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବାହାରୁ ଆଣିବା ଲାଗୁଛି ମାଛର, ବହୁତ ସ୍ପେଶିଆଲ ହେଇଛି, ଇନକ୍ରେଡିବଲ ମୋମେଣ୍ଟ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।